ନବରଙ୍ଗପୁର ଜିଲ୍ଲାରେ ଚାରିଦିନିଆ ଗସ୍ତରେ ରାଜ୍ୟ ସରକାରଙ୍କ କ୍ରୀଡ଼ା, ଯୁବ ବ୍ୟାପାର, ବୈଦ୍ୟୁତିକ ଓ ବୈଷୟିକ ମନ୍ତ୍ରୀ ତଥା ବିଜେଡିର ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ତୁଷାରକାନ୍ତି ବେହେରାଙ୍କ ଉମରକୋଟ ଗସ୍ତ ସରିଛି। ଉମରକୋଟ ଡିଏନ୍କେ ପଡ଼ିଆଠାରେ ମାନ୍ୟବର ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ସ୍ଥାନୀୟ ନେତୃବୃନ୍ଦ। ଜିଲ୍ଲାକୁ ତୃଣମୂଳ ସ୍ତରରେ ସଂଗଠନ କରିବା, ତା ସହ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ଯୁବଗୋଷ୍ଠୀ ଯୋଗ ଦେଇଛନ୍ତି। ଏହାକୁ ଆଗକୁ ନେବା, ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ଘରେ ଘରେ ପହଞ୍ଚାଇବା, ଏଥିସହ ୱାର୍ଡ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ଯାଏଁ ସଂଗଠନ ସୁଦୃଢ଼ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ଏକ ବ୍ରାଣ୍ଡିଂ ହୋଇଛି। 2023ରେ ପୁଣି ହକି ୱାର୍ଲଡ କପ୍ ଅନୁଷ୍ଠିତ ହେବ, ସେଥିପାଇଁ ଭିତ୍ତିଭୂମିର ଉନ୍ନତିକରଣ ଚାଲିଛି। ରାଉରକେଲାରେ ଏକ ବିଶ୍ୱବିଖ୍ୟାତ ବ୍ଲକ ସ୍ତରୀୟ ଖେଳାଳିମାନଙ୍କୁ ବିଭିନ୍ନ କ୍ରୀଡ଼ା ହଷ୍ଟେଲରେ ରଖାଯିବ। ଏଥିସହ କଳିଙ୍ଗ ଷ୍ଟାଡିୟମରୁ କୋଚ୍ମାନଙ୍କୁ ଆଣି ନବରଙ୍ଗପୁର କିମ୍ବା ଉମରକୋଟରେ ତାଲିମ ଦିଆଯିବ। ଅନ୍ୟପକ୍ଷରେ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲା ବିଜେପି। ଉମରକୋଟ ବସଷ୍ଟାଣ୍ଡ ନିକଟରେ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇ ତିନି ବିଜେପି କର୍ମୀ ପୋଲିସ ଦ୍ୱାରା ଅଟକ ରହିଛନ୍ତି।
ନବରଙ୍ଗପୁର 3 ଦିନିଆ ଗସ୍ତରେ ମୁଁ ଆସିଥିଲି। ପ୍ରଥମ କରି ଯେଉଁ ଆମର ମିନି ଷ୍ଟାଡ଼ିୟମ୍ ସ୍କିମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କହିଥିଲେ, 314 ଗୋଟି ବ୍ଲକରେ ଆମର 314 ଗୋଟି ମିନି ଷ୍ଟାଡ଼ିୟମ୍, 114 ଗୋଟି ଅର୍ବାନ୍ ଲୋକାଲ୍ ବଡି, ପାଖାପାଖି 149 ଗୋଟି ମିନି ଷ୍ଟାଡ଼ିୟମ୍ ଆମର ଦିଆହେଇଛି। ତାର କ'ଣ କାର୍ଯ୍ୟ ସରିଛି ନ ସରିଛି, ତାର ସମୀକ୍ଷା ବୈଠକ ମୁଁ ନେଇଥିଲି। ଏବଂ ତା ସହିତ ଆମର ଭାରତନେଟ୍ ପ୍ରୋଗ୍ରାମରେ ଇଲେକ୍ଟ୍ରୋନିକ୍ IT department ତରଫରୁ ପ୍ରତି ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଫାଇବର ଅପ୍ଟିକାଲ କନେକ୍ଟିଭିଟି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ମଧ୍ୟ ମୁଁ ସମୀକ୍ଷା ନେଇଥିଲି। ତତ୍ ସହିତ ନୂତନ ଭାବରେ ନବରଙ୍ଗପୁର ଜିଲ୍ଲା ବିଜେଡ଼ିର ପର୍ଯ୍ୟବେକ୍ଷକ ହିସାବରେ ମୋତେ ନିଯୁକ୍ତି ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆଜି ବିଶେଷ ଭାବରେ ଉମରକୋଟ ବ୍ଲକ ତଥା ଉମରକୋଟ ମ୍ୟୁନିସିପାଲିଟିର ଏଠି ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସେହି ସମ୍ବର୍ଦ୍ଧନା ସଭା ପରିପ୍ରେକ୍ଷୀରେ ୱାର୍ଡ଼ କମିଟିର ମୁଖ୍ୟଙ୍କୁ ଆରମ୍ଭ କରି ପଞ୍ଚାୟତ ଲେବୁଲ ଏବଂ ବ୍ଲକ ଲେବୁଲର ଯେଉଁ ସବୁ କମିଟି ଅଛି, ସେ କମିଟିର ଆମେ କଥାବାର୍ତ୍ତା ହେଇଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳକୁ କିପରି ସଂଗଠିତ ଏବଂ ସୁଦୃଢ଼ କରିବା, ସେହି ବିଷୟରେ ଯେଉଁ ମୋର ଉପରେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ଆମେ ସବୁ ଜାଗାରେ କିପରି ବିଜୟ ଲାଭ କରିବା, ତା ଉପରେ ମଧ୍ୟ ମୁଁ ଆଶା ବ୍ୟକ୍ତ କରୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।